ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟାକାଣ୍ଡର ତିନି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଅଭିଯୁକ୍ତମାନେ ହେଲେ ପୋଡାସାହିର ବିଶ୍ୱଜିତ୍ ମହାରଣା, ମୁକେଶ ସେଠୀ ଏବଂ ଜଗତସିଂପୁର ଅଞ୍ଚଳର ଆଶିଷ ପଟ୍ଟନାୟକ। ଗତ ରବିବାର ଦିନ ବାଇପାସ୍ ନିକଟ ମୁକୁନ୍ଦପ୍ରସାଦର ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ପୋଲିସ ଚାରିଗୋଟି ସ୍ପେଶାଲ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିବା ସହିତ ଖୋର୍ଦ୍ଧାର ଅଣ୍ଡା ବାଜପୁର ନିକଟରୁ ଅଭିଯୁକ୍ତକୁ ବାନ୍ଧିବାରେ ସଫଳ ହୋଇଛି। ଆବଶ୍ୟକ ହେଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି।
ଇଣ୍ଟେନସନ୍ ଏବେ ସେମାନେ କେ ଇଣ୍ଟ୍ରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା, ପୂର୍ବ ଶତ୍ରୁତା ଏମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। କ'ଣ ରାଇଭେଲରି ଥିଲା, ବିଜନେସ୍ ରାଇଭେଲରି ଥିଲା, ତାଙ୍କର ନିଜେ କିଛି ପର୍ସନାଲ ରାଇଭେଲରି ଥିଲା ୟା କିଛି ଅଲଗା କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ଏମାନେ ଭିତରେ, କ'ଣ ଡିସ୍ପ୍ୟୁଟ୍ ପାଇଁ ଏମାନେ ଏମିତି ମର୍ଡର କରିଛନ୍ତି। ଏମାନେ ତିନିଟା ଆକ୍ୟୁଜ୍ ଅଛନ୍ତି। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ରିମାଣ୍ଡରେ ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମନେ।